ସେଇ ଫିଲ୍ମଟା ଆପଣଙ୍କ ପାଇଁ ଗୋଟେ ମାଇଲ ଖୁଣ୍ଟ।
ନିଶ୍ଚୟ, ୱାଇଫ୍ ମୋ ଜୀବନର ମାଇଲ ଖୁଣ୍ଟ। ସିଏ ମୋତେ ଓଡ଼ିଆ ସିନେମା ଜଗତରେ ଗୋଟେ ପରିଚୟ ଦେଇଛି। ସେଟା ମୋର ଫାର୍ଷ୍ଟ ଡେବ୍ୟୁ। ଆପଣ ଦୁଇଟା କହିଲେ ଚଳିବ। ବର୍ଷା ମ୍ୟାମ୍ ଯଦି ମୋତେ ଅପରଚୁନିଟି ଦେଇନଥାନ୍ତେ, ତାହେଲେ ଓଡ଼ିଶା ଦର୍ଶକମାନେ ମଧ୍ୟ ଆଜି ସେ ଖଳନାୟକ ଭୂମିକାରେ ଦେଖିବାର ସୁଯୋଗ ପାଇନଥାନ୍ତେ। କିନ୍ତୁ କର୍ମ ହିଁ ଭଗବାନ। ଯଦି ମୁଁ କର୍ମ ନ କରିବି, ତାହେଲେ ଆପଣମାନଙ୍କ ପାଖରେ ମୁଁ ପହଞ୍ଚି ପାରିବିନି।
ଖଳନାୟକ ଭୂମିକା।
ପ୍ରଥମେ ଆପଣ ସମସ୍ତଙ୍କୁ ନମସ୍କାର। ମୁଁ ବହୁତ ଏକ୍ସାଇଟେଡ୍ ଅଛି। ଏଇଟା ମୋର ସେକେଣ୍ଡ ସିନେମା ରାକେଟର। ଯେମିତି ଆପଣ ଅଲରେଡ଼ି କହିସାରିଲେଣି ଖଳନାୟିକା ଆଜ୍ଞା, ହଁ, ମୁଁ ନଥିଲେ ସାୟଦ ରାକେଟ ଏତେ ଆଜି ଏତେ ବଡ଼ ରାକେଟ ହେଇପାରିନଥାନ୍ତା, ଆପଣମାନଙ୍କ ସହିତ ମୋର ଦେଖା ହେଇପାରିନଥାନ୍ତା। ଏଇଠି ବହୁତ ଇଗୋ ପ୍ଲାନ୍ ହେଇଛି ଆଉ ସେ ଇଗୋକୁ ନେଇକି ଏତେ ବଡ଼ ରାକେଟର ପ୍ଲାନ୍। ବହୁତ ଖୁସି ଅଛି ଆଉ ଆଶା କରୁଛି ଓଡ଼ିଶାର ଅଗଣିତ ଦର୍ଶକମାନେ ମଧ୍ୟ ଏଇ ରାକେଟର ଅନ୍ଦାଜ କ'ଣ ସେ ନିହାତି ଜାଣିପାରିବେ ଦେଖିଲା ପରେ।
ଆପଣ ବର୍ଷା ଫିଲ୍ମରେ ଆପଣ ବହୁତ ଚର୍ଚ୍ଚିତ ହେଇଥିଲେ, ଚର୍ଚ୍ଚାରେ
ନିଶ୍ଚୟ, ବର୍ଷା ମ୍ୟାମଙ୍କ ସହିତ କାମ କରିକି ଯେତିକି ଚର୍ଚ୍ଚାରେ ଥିଲି, ଏଇ ସିନେମା ମଧ୍ୟ ମୋତେ ଠିକ୍ ସେତିକି କ୍ରେଜ୍ ଦେବ, କାରଣ ସେଥିରେ ମଧ୍ୟ ମୋତେ ଆପଣମାନେ ଖଳନାୟିକା ଭୂମିକାରେ ଦେଖିଥିଲେ ଆଉ ଏଥିରେ ମଧ୍ୟ ଆପଣମାନେ ଠିକ୍ ସ୍କ୍ରିନ୍ ଓପନିଂ ବେଳକୁ ଆପଣ ମୋତେ ହିଁ ଦେଖିବେ। ମୋ ବିନା କାହାଣୀ ଅଧା।
ଏଥିରେ କିଛି ଖଳନାୟିକାର ରୋଲ ଅଛି ନା କିଛି?
ନିଶ୍ଚୟ, ସେଠି ଯେମିତି ଆପଣମାନେ ମୋତେ ଟ୍ୟାଗଲାଇନ୍ ଦେଇଥିଲେ ସ୍ୱାମୀ ଚୋର, ଏଠି କୋଉଠି ନା କୋଉଠି ମୁଁ ଗୋଟେ ପିଲାକୁ ଚୋରି ଯଦିଓ କରିନି, ସେଇପରି କିଛି ଟୁଇଷ୍ଟ ଅଛି। ଆପଣମାନେ କାହାଣୀ ଦେଖିଲା ପରେ ନିଶ୍ଚୟ ଜାଣିପାରିବେ।
ୱାଇଫ୍ ଖଳନାୟକ କ୍ୟାରେକ୍ଟର ଆସିଥିଲେ, ସେଇ ଫିଲ୍ମ ପରଠାରୁ ଆପଣ ଯୋଉ ଫିଲ୍ମ କରୁଛନ୍ତି, ଖଳନାୟକ କ୍ୟାରେକ୍ଟର ଆସୁଛନ୍ତି, ସେଇ ଫିଲ୍ମଟା ଆପଣଙ୍କ ପାଇଁ ଗୋଟେ ମାଇଲ ଖୁଣ୍ଟ।
ନିଶ୍ଚୟ, ୱାଇଫ୍ ମୋ ଜୀବନର ମାଇଲ ଖୁଣ୍ଟ। ସିଏ ମୋତେ ଓଡ଼ିଆ ସିନେମା ଜଗତରେ ଗୋଟେ ପରିଚୟ ଦେଇଛି। ସେଟା ମୋର ଫାର୍ଷ୍ଟ ଡେବ୍ୟୁ। ଆପଣ ଦୁଇଟା କହିଲେ ଚଳିବ। ବର୍ଷା ମ୍ୟାମ୍ ଯଦି ମୋତେ ଅପରଚୁନିଟି ଦେଇନଥାନ୍ତେ, ତାହେଲେ ଓଡ଼ିଶା ଦର୍ଶକମାନେ ମଧ୍ୟ ଆଜି ସେ ଖଳନାୟକ ଭୂମିକାରେ ଦେଖିବାର ସୁଯୋଗ ପାଇନଥାନ୍ତେ। କିନ୍ତୁ କର୍ମ ହିଁ ଭଗବାନ। ଯଦି ମୁଁ କର୍ମ ନ କରିବି, ତାହେଲେ ଆପଣମାନଙ୍କ ପାଖରେ ମୁଁ ପହଞ୍ଚି ପାରିବିନି। ତ ସର୍ବଶ୍ରେଷ୍ଠ ମୋ କର୍ମ ଆଉ ମୋତେ ଦେଇଥିବା ଚାନ୍ସ ବର୍ଷା ମ୍ୟାମ୍, ନିଶା ମ୍ୟାମ୍। ବଟ୍ ଏବେ ଓନ୍ଲି ରାକେଟ।
ଯଦି ମ୍ୟାଡ଼ାମ ଆପଣଙ୍କ ଇଚ୍ଛା ପଚରାଯାଏ, ତ ଆପଣ କୋଉ କ୍ୟାରେକ୍ଟରରେ ଅଧିକା ଇଚ୍ଛା କରିବେ ଆକ୍ଟିଂ କରିବା ପାଇଁ?
ମୋତେ ଦର୍ଶକମାନେ ଯେଉଁଥିରେ ଆଦୃତ କରିବେ, ଭଲ ପାଇବା ଦେବେ, ସ୍ନେହ ଦେବେ, ମୁଁ ସେଇ ଚରିତ୍ରଟି କରିବି। ଗୋଟେ କଳାକାର ସବୁବେଳେ ସେ ହସେଇବା ଆଉ କାନ୍ଦେଇବା ଦରକାର, କିନ୍ତୁ ମୋ ଦର୍ଶକମାନେ ଯାହା ଚାହିଁବେ, ମୁଁ ସେମାନଙ୍କ ପ୍ରତି ସେଇଆ ଭେଟିଦେବି। ସମସ୍ତଙ୍କୁ ଏହା କହିବି, ସମସ୍ତେ ସମସ୍ତଙ୍କ ପରିବାର ସହିତ ପ୍ରେକ୍ଷାଳୟକୁ ଆସନ୍ତୁ। ଗୋଟେ ନିଜ କାହାଣୀ, ସୁନ୍ଦର କାହାଣୀ, କୌଣସି କପି ସିନେମା ନୁହେଁ। ଆଗରୁ କହିଥିଲି, ଏବେ ବି କହିବି, ଆଉ ଓଡ଼ିଆ ସିନେମା ଜଗତ ପାଇଁ ସବୁବେଳେ ଆମ କଳାକାରମାନେ କହିଆସିବୁ। ଏବେ ନୂଆ ନୂଆ କାହାଣୀ ଉପରେ ଓଡ଼ିଆ ସିନେମା ଜଗତ କାମ କରୁଛି। ଆପଣମାନେ ଦେଖିଲେ ଆପଣମାନଙ୍କୁ ଲାଗିବନି ଏଇଟା ଗୋଟେ କୋଉ ଗୋଟେ ଷ୍ଟୋରି କପି କରାଯାଇଛି। ଗୋଟେ ରିଅଲ ଷ୍ଟୋରି ଉପରେ ବହୁତ ସୁନ୍ଦର କାହାଣୀ। ଆପଣମାନେ ଜମା ବି ବୋର୍।